ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ଆତଙ୍କ। ବେହେରାମପୁର ବସ୍ତିର ଭଡ଼ାଘରୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ବନ୍ଧୁକ ଜବତ, 4 ଅଟକ, 10ରୁ ଅଧିକ ପରିବାର ଫେରାର। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଆଡିସନାଲ ଏସ୍ପି ଆହତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତ ଲହରୀ। 20 ତାରିଖରୁ 2-3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ପୂର୍ବାନୁମାନ। ବିହାରରେ ସରକାର ଗଠନ ନେଇ ଏନ୍ଡିଏର କସରତ। ଆସନ୍ତା 19 କିମ୍ବା 20 ତାରିଖରେ ନୂଆ ସରକାର ଶପଥ ଗ୍ରହଣ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ହୋଇଥିଲା ବଡ଼ ବୈଠକ। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ମାମଲାରେ ପ୍ରଥମ ଗିରଫଦାରୀ। ନିହତ ମାଷ୍ଟର ମାଇଣ୍ଡ ଡକ୍ଟର ଉମର ଉନ୍ ନବୀର ସହଯୋଗୀ ଅମୀର ରସିଦ ଅଲ୍ଲୀକୁ ଦିଲ୍ଲୀରୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ କରିଥିଲା ପୁରା ଯୋଜନା।